ନମସ୍କାର ଆଜ୍ଞା। ଭାଇନା ନମସ୍କାର, ମଉସା ନମସ୍କାର, ଭାଇ ନମସ୍କାର, ମାଉସୀ ନମସ୍କାର।
କିଏ କିରେ?
ଆଜ୍ଞା ନମସ୍କାର ଆଜ୍ଞା।
କଣ ଖାଲି ନମସ୍କାର ଫୋପାଡ଼ି ଚାଲିଛ?
ଆଜ୍ଞା।
ହଁ।
ଆଜ୍ଞା, କୁଲିକୁଦାରୁ ଫେରିଲି ତ।
କୋଉ କତାରୁ?
କୁଲିକୁଦାରୁ ଆଜ୍ଞା।
କୁଲୁକୁତାରୁ?
ଆଜ୍ଞା।
କୁତାରୁ ନା କୁକୁରରୁ ଫେରିଲୁ?
ଆଜ୍ଞା, କୋଉ ପଟେ ଆପଣ, କୋଉ ପଟେ ଅଛନ୍ତି, କୋଉ ପଟେ?
ଆରେ କିଏ ତମେ, ମୁଁ ଚିହ୍ନି ପାରୁନି ତ।
ଆଜ୍ଞା ନମସ୍କାର ଆଜ୍ଞା।
ଆରେ ସନା କିରେ?
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ଆରେ ସନା, ତୋର କଣ ଦେଖା ଦର୍ଶନ ନାହିଁ, ଘଟଣା କଣ?
ଆଜ୍ଞା, ମୁଁ ଆଉ କଣ ଗାଁରେ ରହୁଛି, ମତେ ଦେଖିବେ କି?
ଗାଁରେ ରହୁନୁ?
ନାଇଁ ଆଜ୍ଞା।
ଆଉ କୋଉଠି ରହୁଛୁ?
ମୁଁ ଆଜ୍ଞା କୁଲୁକୁଦାରେ ରହୁଛି।
କୁଲୁକତା?
ଆଜ୍ଞା।
ଆଚ୍ଛା, ଆରେ କୋଲକାତାରେ କଣ କରୁଛୁ କହିଲୁ?
ଆଜ୍ଞା, ଗୋଟେ କମ୍ପାନୀରେ ଅଛି।
କମ୍ପାନୀ? କମ୍ପାନୀ ନା ବିଆନି କଲା କମ୍ପାନୀ। ଆରେ କମ୍ପାନୀ କଣ?
ଆଜ୍ଞା।
ହଁ।
କମ୍ପାନୀ ପରା, କମ୍ପାନୀ ଜାଣିନାହାନ୍ତି ଆପଣ?
ନାଇଁ, ମୁଁ ଜାଣିନି। ହଁ।
ହଁ ଆଜ୍ଞା।
ହଁ, ଆଚ୍ଛା। ଆରେ ପୁଅ।
ଆଜ୍ଞା।
ତୁ ତ କମ୍ପାନୀରେ ରହିଲୁ।
ହଁ।
ଆମ ଗାଁ ସେବା କାଇଁ କରୁନା?
ଆଜ୍ଞା।
ହଁ।
କମ୍ପାନୀ, କୋଉ କମ୍ପାନୀ ପଚାରିଲେନି ତ।
କୋଉ କମ୍ପାନୀ?
ଆଜ୍ଞା।
ହଁ।
ଝୋଟ କଳରେ ଅଛି।
ଛୋଟ କଳ?
ଝୋଟ କଳ।
ଝୋଟ କଳ?
ଆଜ୍ଞା।
ହେଠି କଣ କରୁଛୁ ଝୋଟ କଳରେ?
ଆଜ୍ଞା।
ହଁ।
ବସ୍ତା ବୁଣୁଛି।
ହଁ।
ବସ୍ତା ବୁଣୁଛି।
ଆଚ୍ଛା, ଆଉ ତାହେଲେ ଭଲ ଭଲ ଦୁଇ ପଇସା ରୋଜଗାର କରୁଛୁ।
ହଁ ଆଜ୍ଞା।
ଆଁ?
ମୋ କମ୍ପାନୀ।
ହଁ, ଆଚ୍ଛା। ଆରେ ପୁଅ ସନା।
ଆଜ୍ଞା।
ଆଚ୍ଛା, କାଇଁ ଗାଁ ସେବା କାଇଁ କରୁନା, କାଇଁ ଛାଡ଼ି କାଇଁ?
ଗାଁ ସେବା ହଉନି?
ଗାଁ ସେବା ହଉଛି।
ନାଇଁ, ହଉଛି ତ ଆଜ୍ଞା।
ହଉଛି।
ଗାଁ ସେବା କାଇଁ ହବନି?
କିଏ କରୁଛି କିଏ?
କାଇଁ, ମୋ ଘରେ କଣ ଲୋକ ଅଭାବ ଅଛନ୍ତି?
ତୋ ଘରେ?
ହଁ।
ଆଉ ତୋ ବୁଢୀ ମା ଗୋଟାକ, ସିଏ କଣ ସେବା କରିବ କହିଲୁ?
କଣ ମୋର ଆଉ କେହି ନାହାନ୍ତି?
ଆଉ କିଏ କାହିଁକି ତ?
ଆଉ ମୋ ସ୍ତ୍ରୀ।
କିଏ?
ମୋ ସ୍ତ୍ରୀ।
ଛି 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 ଛି, ତୋ ସ୍ତ୍ରୀ, ଛି।
କଣ ହେଲା କଣ?
ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି, ଜାଣିଛୁ?
ମୋ ସ୍ତ୍ରୀ?
ତୋ ସ୍ତ୍ରୀ ଗୋଟେ ବେଶ୍ୟା।
ଆଉ କଣ?
ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। କଣ ସିଆଡ଼େ ପଳେଇବୁ ନା କଣ? ଆରେ ତୋ ସ୍ତ୍ରୀ ନାଁରେ କହିଲେ କଣ ସିଆଡ଼େ କଣ ଘୁଚି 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 ସିଆଡ଼େ ପଳେଇଛୁ?
ଆଜ୍ଞା, କାନୁ କାଟୁନି।
କାଇଁ କାଟିବ? କଣ ମୁଁ ମିଛ କହୁଛି? ଦିନକୁ ଭଳିଆ ଭଳିଆ ଟୋକା ସବୁ ଘରକୁ ଡାକୁଛି।
ହଁ।
ରାତିରେ ରହୁଛି।
ସତରେ?
ସକାଳୁ ଉଠି କୋଉ ସିନେମା, କୋଉ ପାର୍କ, କୁଆଡେ ଯାଇକି ବୁଲୁଛି ତା ଠିକ ଠିକଣା।
ଆଜ୍ଞା।
ହଁ।
ଆଜି କୁଆଡେ ଯାଇଛି?
କଣ ଆଜି?
ହଁ।
ଆଜି ନୁହଁ।
ଆଉ?
6 ଦିନ ତଳେ ସକାଳୁ ସକାଳୁ ମତେ ଦେଖାଲା। 6 ଦିନ କହିଲା, ସାନ୍ତେ, ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି।
ହଁ।
ଆରେ ପୁଅ ତ ଯାଇଛି ଯାଇଛି ଯାଇଛି, ଏଇଲେ ସନ୍ଧ୍ୟା ବେଳେ ମୁଁ ଫେରିଲା ବେଳକୁ ସୁନାଖେଳା ଯୋଉ ଏଇଟା ଗୋଟେ କଣ ଏଇ ବାରି ଆଡକୁ କଣ ଯାଉଛନ୍ତି ଗୋଟେ, ଏଇଆଡୁ 11ଟା ଟୋକାଙ୍କ ସାଙ୍ଗରେ କାନ୍ଧରେ ହାତ ପକେଇକି ଆସୁଛି।
ହଁ। କଣ ଗୋଟେ ନୁହଁ କି ଯୋଡ଼େ ନୁହଁ, 11ଟା ଟଙ୍କା ଧରି ବୁଲୁଛି? ହଁ, ଆଜି ଆସୁ।
ଏ କାଉଣ୍ଟର ପାଖରୁ ତ ଫେରୁଥିଲା।
ଆଜି ଆସୁ। ଶାଳୀ ଯଦି ଗାଁ ସେବା ନ କରିଥିବ, ମୁଁ କଣ କରୁଛି ଦେଖ ଆଜ୍ଞା। ପିଟି ପିଟି ଶାଳୀର ଯଦି ମୁଁ ଏରିଆ ନ ଫଟେଇ ଦେଇଛି, ତାହେଲେ ମୋ ନାଁ ସନା ସେଠି ନୁହଁ।
ହଁ, ହଉ ଆଉ।
ଆଜ୍ଞା, ଜଗିକି ବସିଲି, ମୋ ସ୍ତ୍ରୀ ଆସିଲେ କହିବ ମୁଁ ଘରକୁ ଆସିବି ବୋଲି।
ହଁ କି?
ଘରକୁ ଆସିବ ଆଉ।
ଆଚ୍ଛା, ହଉ। ହଉ, ଠିକ ଅଛି, ହଉ।
ଗଲି ଆଜ୍ଞା।
ମା, ଗାଁ ଦାଣ୍ଡରେ କେତେ ଲୋକ ଲୋ ମା।
ନାନୀ କୋ ହାଟକୁ।
ନାଇଁ ରେ ବାଡ଼ିଖିଆ, ତୋ ଘରକୁ।
କନ କନ।
ବାଡ଼ିଖିଆ, କନ କନ କହିଲୁ ବାଡ଼ିଖିଆ। ମା, ମୋ ସାନ୍ତେ ଥିବି ଲୋ ମା। ହଁ ଲୋ ମା, ଅଛନ୍ତି। ସାନ୍ତେ, ସାନ୍ତେ ମା।
କିଏ କିଲୋ ମା?
ସାନ୍ତେ।
ହଁ, କିଏ କହିଲୁ?
ସାନ୍ତେ, ମତେ ଜାଣି ପାରୁନାହାନ୍ତି?
ନା, ମୁଁ ତତେ ଚିହ୍ନି ପାରୁନାହିଁ।
ସତରେ ସାନ୍ତେ?
ହଁ ଲୋ ମା, ମୁଁ ତତେ ଚିହ୍ନି ପାରୁନି। କିଏ ତୁ କହିଲୁ?
ସାନ୍ତେ।
ହଁ।
ମୁଁ ପରା ସେଠିଅର ବୋହୂ ହଲ ହଲି।
ଆଉ ହଲେ ନା।
କାହିଁକି ସାନ୍ତେ?
ଏ ତୁ ହଲିଲେ ଦୁନିଆ ହଲୁଛି।
ସତରେ ସାନ୍ତେ?
ଆଉ ଏ ମା।
ହଁ ସାନ୍ତେ।
ଯେ କଣ କହୁଛୁ କହିଲୁ?
ସାନ୍ତେ, ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି ବୋଲି।
ହଁ। କିଏ ଲୋ?
ସାନ୍ତେ।
କିଏ କହିଲୁ କିଏ?
ସତରେ ଜାଣିପାରୁନାହାନ୍ତି ସାନ୍ତେ?
ନାଇଁ ନାଇଁ ନାଇଁ, କହିଲେ ସିନା ଜାଣିବି।
ସାନ୍ତେ, ସିଏ ମୋ ବର।
ହଁ। ହଁ, ବର ନା ଓସ୍ତ? ଏଠି ବା ଯୋଡ଼େ ବର ଓସ୍ତ ଠିଆ ହେଇଛି ଗାଁ ମୁଣ୍ଡେ।
ସାନ୍ତେ, ସେ ବର ନୁହଁ।
ଆହୁରି ଏଇଠି ପଛପଟେ ଗୋଟେ ବର।
ନାଇଁ ସାନ୍ତେ, ସେ ବର ବି ନୁହଁ।
ଆଉ କୋଉ ବର?
ସାନ୍ତେ, ସିଏ ମୋ ସ୍ୱାମୀ।
ହଁ। ସ୍ୱାମୀ?
ସ୍ୱାମୀ ନୁହଁ ସାନ୍ତେ।
ଆଉ କଣ?
ସାନ୍ତେ, ଓଡ଼ିଆରେ କହିଦେବି?
ହଁ। ହଁ, ଖାଣ୍ଟି ଓଡ଼ିଆରେ କହ। ହଁ।
ସାନ୍ତେ, ସିଏ ମୋ ଘଇତା ଘଇତା ଘଇତା।
ହଁ, ଏଇଟା କେମିତି ହେଲା?
ହଁ ସାନ୍ତେ।
ହଁ, ଏଇଟା ଠିକ ବୁଝିଗଲା।
ହଁ ସାନ୍ତେ।
ଯେ କା ସନା କଥା ପଚାରୁଛୁ?
ହଁ ସାନ୍ତେ।
ଆରେ ମା, ସନା ସକାଳୁ ଆସିଲାଣି, କଣ କୋଲକାତାରେ ରହୁଛି କହିଲା।
ହଁ ସାନ୍ତେ।
ହଁ, କଲା ଗୋଟେ କମ୍ପାନୀରେ ରହୁଛି। ହଁ ହଁ, ହଁ, ବହେ କଥାବାର୍ତ୍ତା ହେଲୁ ତାର ମୋର।
ସାନ୍ତେ। ହଁ।
ହଁ, କଲା ସାଆନ୍ତେ, ମୁଁ ଟିକେ ଘର ଆଡେ ଯାଉଛି।
ହଁ ସାନ୍ତେ।
ଯଦି ଆମର ଏଇ ହଲ ହଲିକି ଦେଖିବ ଟିକେ କହିଦବ। ମୁଁ ତୋତେ କହିଦେଲି, ତୁ ଶୀଘ୍ର ଯା।
ସାନ୍ତେ, ସତରେ ଆଇଲାଣି ହେରି?
ହଁ, ପଳେଇ ଆସ।
ହେଇଟି ସାନ୍ତେ, ତମେ ଟିକେ ମୋ ପଛେ ପଛେ ଆସିବ।
ହଁ। କାହିଁକି?
ସାନ୍ତେ, ରାତି ହେଇଛି ନା, ଡର ଲାଗୁଛି ଟିକେ।
ହଁ। ଓହୋ, ଅନ୍ଧାରିଆ ଅନ୍ଧାରିଆ ହେଇଛି ତ ଡର ଲାଗୁଛି।
ହଁ ସାନ୍ତେ।
ଆଚ୍ଛା, ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବି ଧରିକି ଯାଉଛି।
ହଁ ସାନ୍ତେ, ଆସନ୍ତୁ, ଯାଉଛି।
ହଁ, ଚାଲ ଚାଲ।
ଆଇଲୁ।
ସାନ୍ତେ, ସାନ୍ତେ ମ।
ହଁ ମ।
ଭିତରେ କଣ ଆ ହଉଛି ଖାଲି?
ମାନେ?
ମୁଁ ତ ଏଡେ ବଡ ବାହାରୁ ପକେଇକି ଯାଇଥିଲି, ଭିତରୁ କଣ ଖିଡ଼ିକି ପଡିଛି?
ମାନେ ତାଲା ପକେଇଥିଲୁ?
ହଁ ସାନ୍ତେ।
ଆଉ ଟିକେ ବଡ ନଥିଲା, ଏଡ଼ିକି ଟିକେ ପକେଇଲୁ।
ସାନ୍ତେ, ଆଉ ବଡ ନାହିଁ ମୋର।
ଆଉ ତୋର ବଡ ନାହିଁ?
ନାଇଁ ସାନ୍ତେ।
ଏବେ କଣ ଭିତର ପଟୁ ଖିଡ଼ିକି ପଡିଛି?
ହଁ ସାନ୍ତେ।
ଆରେ ମା, ଆମ ଗାଁ ଟୋକା ଟିକେ ବାଳୁଙ୍ଗା ଟୋକା ତ।
ଇମା, ସତେ ସାନ୍ତେ?
କାଳେ ଭିତରେ ପଶିକି ଖିଡ଼ିକି ଦେଇ ଦେଇଥିବେ।
ହଁ।
ଟିକେ ଡାକିଲୁ ଡାକିଲୁ, ବାଡା ବାଡା କବାଟ ବାଡା।
ସାନ୍ତେ, ବାଡେଇବି? ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ କହିଲି ପରା। ସାନ୍ତେ, ଖୋଲୁନାହାନ୍ତି ସାନ୍ତେ।
ହଁ। ଖୋଲୁନି?
ଭାଙ୍ଗିଦେବି ସାନ୍ତେ?
ଦିଏ, ବାଡେଇକି ଭାଙ୍ଗି ଦିଏ।
ସାନ୍ତେ, ଭାଙ୍ଗି ଦଉଛି।
ଦିଏ, ଭାଙ୍ଗି ଦିଏ, ଯାଉଛି।
ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ କହିଲି ପରା। ଆରେ ଖୋଲିବ ନା ଭାଙ୍ଗିଲି?
ସାନ୍ତେ, ମୁଁ ଘର ଆଡ଼େ କୁକୁର ଆସିଥିଲା କି?
ହଁ। କୁକୁର?
ହଁ।
ହଁ, ବୋବଉଛି ତ, ମାଇକୁତି ମାଇକୁତି ବୋବଉଛି।
ଆଜ୍ଞା?
ମାଇକୁତି।
ମାଇକୁତି ଆସିଥିଲା?
ହଁ, ବୋବଉଛି ଆଉ।
ତାହେଲେ ଗଲା କୁଆଡ଼େ?
କୁଆଡେ ଗଲା?
ହଁ।
ଆରେ ତୋ ଘର ଭିତରେ ବସିଥିବ, ଦେଖିଲୁ।
ହଁ, ମୋ ଘର ଭିତରେ?
ହୁଁ, ଦେଖ ଦେଖ ଦେଖ, ବୋବଉଛି ତ କୁଆଡେ ଗୋଟେ।
ଆଜ୍ଞା।
ହଁ।
ମାଇକୁତି କଣ ଆଜ୍ଞା?
ଆଉ?
ଏ ତ ଭୂତ ବୋଧେ।
ଭୂତ?
ହଁ, ଚଳନ୍ତି ଭୂତ।
ଦେଖିଲୁ ଦେଖିଲୁ, କିଏ ସେ ଭୂତ?
ଆଜ୍ଞା।
ହଁ।
କି ପଚାରିବି କି?
ପଚାରିବୁ?
ହେଇଟି ହ୍ୟାଲୋ।
ହଁ।
ହ୍ୟାଲୋ।
ହାଇ।
ଆଜ୍ଞା, ହଁ, ବଢ଼ିଆ କହୁଛି। ଏଇଠି ମୁଁ କ'ଣ କହୁଥିଲି କି?
ଭଲ କହୁଛି।
କଣ?
ତମ ନାଁ କ'ଣ କହିଲ?
ମୋ ନାଁ?
ହଁ।
ମୋ ନାଁରେ ତମକୁ କଣ ପାଇବ?
ମୁଁ ପାଉଛି କୋଉଠି, ଖାଲି ତ ଦେଖୁଛି।
ମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ ମୁଁ ଚଳେଇ ଦେଇ ଚଳେଇ ଦେଇ।
ମା, ରଦି କଣ?
ନା ନାଇଁ, ମୁଁ କଣ କହୁଥିଲି କି?
କଣ?
ତମ ଘରଟା କୋଉ ସାହିରେ?
ଆମ ଘର?
ହଁ।
ଆମ ଘରରୁ ତମକୁ କଣ ମିଳିବ ଯେ?
ନାଇଁ ନାଇଁ, ଆମର ପରା ଗିରିଗିରିଆ।
ତମର କୋଉଠା କହିଲ? ଇମା, ମୋ ଶ୍ୱଶୁର ଘର ତ ଗିଡ଼ିଗିଡ଼ିଆ। ହେଇଟି, ତମ ନାଁ କଣ କହିଲ?
ହଁ। ମୋ ନାଁ?
ହଁ।
ମୋ ନାଁ ହେଲା ଶ୍ରୀମାନ ଶ୍ରୀଯୁକ୍ତ ମହାଦେବଙ୍କ ଷଣ୍ଢ ସନା ସେଠୀ।
ଇମା, ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ବି ମିଶି ଯାଉଛି ହେ।
ମିଶି ଯାଉଛି?
ହଁ।
ସତରେ ମୁଁ କ'ଣ କହୁଥିଲି କି?
କଣ?
ମୋ ସ୍ତ୍ରୀ ତ କୁଆଡ଼େ ଯାଇଛି, କୁଆଡ଼େ ବୁଲୁଛି।
ହଁ।
ସୁନାଖେଳା ଆଡ଼େ କୁଆଡ଼େ ଯାଇଛି। ମୁଁ କ'ଣ କହୁଥିଲି କି?
କଣ କହୁଛ?
ଟିକେ ଦେଖଉନ।
ଏ ବାଡ଼ିଖିଆ, ଏ ପୋଡ଼ା ମୁହାଁ, ଏ ଠାକୁରାଣୀଖିଆ ଗାତ ପୋଷା, ଆରେ କଣ ଦେଖେଇବି କିରେ ବାଡ଼ିଖିଆ?
ଗୋଟେ ଗାଳି କଲାଣି।
ତୁ କଣ ଅବାଗିଆ କଥା କହିଥବୁ?
ଆଜ୍ଞା, କିଛି କହିନି।
ଆଉ?
ମୁଁ କହିଲି ଟିକେ ଚେହେରା ଟିକେ ଦେଖା ବୋଲି।
ତାହେଲେ ସେଇ କଥା ଟିକେ ଆଉ ଥରେ ପଚାରିଲୁ।
ହେଇଟି।
ହଁ।
ମୁଁ କ'ଣ କହୁଥିଲି କି?
କଣ କହୁଛ?
ଟିକେ ଟିକେ ଖୋଲିଲ, ଟିକେ ଦେଖିବି।
ଆରେ ବାଡ଼ିଖିଆ, କଣ ଖୋଲିବି କିରେ ବାଡ଼ିଖିଆ?
ଓଢ଼ଣାଟା ଟିକେ ଖୋଲ, ଦେଖିବି।
ସେଇ କଥା କଣ, କେତେବେଳୁ ଖୋଲନ୍ତିଣି, ଦେଖିବ?
ହଁ ବା।
ଆଉ ଦେଖ। ହେଇଟି।
ହଁ।
ତମେ ଏଇଠି ବଇଥିଲ?
ହଁ।
ମୁଁ ଏଇନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ଦବୁ କଣ? ପୁରା ଚଢି ଯାଇଥିଲୁ ପୁରା ଉପରେ।
ହଉ, ସେ କଥା ଛାଡ଼, ମୁଁ ଏଇଠି ତମକୁ ମାଇଲି।
ହଁ। କୋଉଠୁ?
ଏଇଠୁ ମାଇଲି।
ହଁ ହଁ, ଆହା, କି ଭକତି, ସତେ ଯେମିତି ବହି ପଢୁଛି।
ଉଛୁଳୁଛି।
କୁଆଡ଼େ ଯାଇଥିଲ କୁଆଡ଼େ? କି ଦେହରେ ଦାମିକିଆ ଶାଢ଼ୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, କିଲୋ ବେକରୁ ଝୁଲାମୁଣି ଗୋଟେ ପକେଇକି ବୁଲୁଣି।
ଏଇଟା?
ହଁ।
ଏଇଟା ମୋ ବୋଉ ଦେଇଛି ପା।
କୋଉଟା ଦେଇଛି?
ଏଇଟା ତମ ପାଇଁ ଭଲ ଜିନିଷଟେ ଦେଇଛି ହେ।
ସତରେ?
ଏଇଟା ଦେଇଛି, କହିଲା ଏଇଟା ଲଗେଇଲେ ତମ ଚୁଟି ଖାଲି ଠିଆ ଠିଆ ହବ, ନିଅ।
ଯାହା ହଉ, 15 ବର୍ଷ ବାହାଘର ହେଇଗଲା। 15 ବର୍ଷ ଭିତରେ ଶାଶୁ ଆଉ ତ କିଛି ଦେଇପାରିଲେନି, ଯାହା ଗୋଟେ ଭଲ ଜିନିଷ ଟିକେ ଦେଇଛନ୍ତି। କେତେ କୋଠା ମଡ଼ାଣ ଗଲା, ଜୁଆଇଁ ଡାକରା ତ ଦୂରରେ ଥାଉ, ଏ ରଜ ସାବିତ୍ରୀ କେତେ ଯାଉଛି, ମୁଢ଼ି କଷିଟେ ବି ମୋ ଘରକୁ ଆସୁନି, ଆଳୁ ବାଇଗଣ ଦୂରରେ ଥାଉ। ଶାଶୁ ଆଜି ଏତେ ଦିନକ ମନ ଲାଖି ମୋର ଦେଇଛନ୍ତି ଗୋଟେ। ଏଟା କ'ଣ?
ପଇଡ଼ ପଇଡ଼ ତେଲ।
ଏଟା କ'ଣ ମାଇଲେ କ'ଣ ଠିଆ ଠିଆ ହବ ନା?
ହଁ।
ଆରେ ଏଇଟା ବାଲାଜୀ ନଡ଼ିଆ ତେଲ।
ନା ଚୁଟି?
ହଁ।
ଏଟା କୋଉଠି ମାରନ୍ତି?
ଚୁଟିରେ ମାରିବ।
ଚୁଟିରେ ମାରିବି?
ହଁ।
ହଉ ହଉ, ଶାଶୁ ଦେଇଛନ୍ତି, ଶାଶୁକୁ ମୋର ମାନିବାକୁ ପଡ଼ିବ।
ହଁ।
ଶାଶୁ କଣ ମୁଁ ପାଇଛି। ଏଇ।
କଣ?
ସେ କଥା ଛାଡ଼, ଯାଇଥିଲୁ କୁଆଡ଼େ?
ହଁ। ଯାଇଥିଲି ବାପ ଘରକୁ ପରା।
ହଁ, ହେଲେ ମନା କରିଦେ ବାପ ଘରୁ ଜମା ଯିବୁନି ବୋଲି।
କାହିଁକି?
କଣ ହେଲା?
କାହିଁକି?
ଏ ଶାଢ଼ୀ ପାଇଲୁ କୋଉଠୁ?
ଏଇଟା ମୋ ବୋଉ ଦେଇଛି।
ହଁ। ବୋଉ ଦେଇଛି?
ହଁ।
ଯଦି ତୋ ବୋଉ ଦେଇଛି, ତୋ ଉପରେ ମୋର ଭରସା ଆଉ ନାହିଁ।
ହଁ। କାହିଁକି?
ନା।
କାହିଁକି?
ଗ୍ରାମବାସୀ ମାନେ ମନା କରୁଛନ୍ତି ତୋ ସ୍ତ୍ରୀ ଆଉ କୁଆଡ଼େ ଗାଁ ସେବା କରୁନି।
କୋଉ ବାଡ଼ିଖିଆ, କୋଉ ପୋଡା ମା, କୋଉ ଠାକୁରାଣୀ ଖିଆ ସେ ମନା କରିଛି କହିଲ?
ହେଲା।
କୋଉ ବାଡ଼ିଖିଆ ମନା କଲା?
ଏପଟକୁ ଆସିଲୁ।
କଣ?
ଏ ଯୋଉ ମଉସା ଦଳ ବସିଛନ୍ତି, ହଁ ପଚାରିଲୁ।
ଏ ତମର ଧୋଇ ନଥିଲି।
କଣ କହିଲେ? ମନା କଲେଟି? ଏପଟକୁ ଆସିଲୁ।
କୋଉ ପଟକୁ?
ଏପଟକୁ ଆ। ଏ ଭାଇ, ଗାଁ ସେବା ହଉଛି?
ଏ ମଉସା, ତମର ମୁଁ ଧୋଇନି। ଏ ବାଡ଼ିଖିଆ, ମିଛୁଆ ମଉସା ଏଟା କିରେ ତୁ? କଣ ଧୋଇନି ତୋର? ଏ ମିଛ କହୁଛୁ ରେ ବାଡ଼ିଖିଆ, ମରିବୁ ରେ ବାଡ଼ିଖିଆ ପୋଡା ମା।
ଏପଟକୁ ଟିକେ ଦେଖିଲୁ।
କୋଉ ପଟକୁ?
ଏପଟେ ଯୋଉ ରାଜା ବଇଛି, ରାଜାକୁ ପଚାରିବା।
ହେ ବାଡ଼ିଖିଆ କଥା କହନି, ସେଇଟା ତ ମିଛୁଆ ବାଡ଼ିଖିଆଟା ପକ୍କା।
କାହିଁକି? କଣ ହେଲା?
ମିଛୁଆ ବାଡ଼ିଖିଆଟା।
ତୁ ଏକା ସତ କଥା କହୁଛୁ?
ଆଉ କଣ?
କଣ ହେଲା? ମୋ ଗ୍ରାମବାସୀ ମାନେ ମିଛ ମିଛ କହୁଛୁ, ସତ କହୁଛୁ?
କଣ ସତ କହିନା କଣ? ଆଉ କଣ?
ହଁ।
ଆଉ କଣ କହୁଛି?
ସଫା କରିଛୁ?
ହଁ।
ଶାଢ଼ୀ କିଏ ଦେଇଛି କହ ତାହେଲେ?
ଏଇଟା ମୋ ବୋଉ ଦେଇଛି ପରା।
ବୋଉ ଦେଇଛି?
ହଁ।
ଯଦି ପ୍ରକୃତରେ ମୁଁ ତୋତେ ବାହା ହେଇଥିବି, ପ୍ରକୃତରେ ଯଦି ମୋତେ ଭଲ ପାଉଥିବୁ, ମୋ ମୁଣ୍ଡ ଛୁଇଁକି କହିବୁ ଶାଢ଼ୀ ମୋ ବୋଉ ଦେଇଛି।
ହଁ। ଏଇ କଥାଟି ତମେ ଖାଲି ମୁଣ୍ଡ ଛୁଇଁବାକୁ କଣ କହୁଛ? ତମ ଦେହ ମୁଣ୍ଡ ସବୁ ଛୁଇଁ ଦଉଛି। ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ
ନାଗିବ ଯେ।
କଣ ହେଲା?
ଶାଢ଼ୀ ଜାଗା ଅଜାଗା ମାନୁନୁ କିଲୋ ତୁ?
କଣ ହେଲା କି?
ହଁ।
ନାଗିବ ଯେ।
ଏଇ।
କଣ?
ହଁ, ମୁଁ ମାନିଲି ଶାଢ଼ୀ ତ ବୋଉ ଦେଇଛି।
ହଁ।
ବାପ ଘରେ କେତେ ଦିନ ରହିଲୁ?
କେତେ ଦିନ ରହିବି ଯେ?
ହଁ, କେତେ ଦିନ ରହିଲୁ?
ଏଇ ଦିନେ ଦି ଦିନ ରହିକି ଆଇଲି ଆଉ।
ଦିନେ ଦି ଦିନ କହିକି ଯାଇକି 11ଟା ଟଙ୍କା ଧରିକି ବୁଲୁଛୁ।
ଏ କୋଉ ବାଡ଼ିଖିଆ, କୋଉ ପୋଡା ମୁଁ, କୋଉ ଠାକୁରାଣୀ ଖିଆ ସେ କହୁଛି କହିଲ?
ହେଲା।
କୋଉ ଠାକୁରାଣୀ ଖିଆ କହିଥିଲା?
ଏ ଭାଇମାନେ ମୋର କହିଲେ।
ଏ ବାଡ଼ିଖିଆ, ଆରେ ମରରେ ବାଡ଼ିଖିଆ, ଗାତ ପଶା ବାଡ଼ିଖିଆ, ଗାତକୁ ଯିବୁରେ ବାଡ଼ିଖିଆ। ବାଡ଼ିଖିଆ ମରୁନ ବାଡ଼ିଖିଏ, ମିଛ କହୁନ୍ତି ବାଡ଼ିଖିଏ।
ମୋ ଭଦ୍ର ଲୋକମାନଙ୍କୁ କଣ ଗାଳି ଦଉଛୁ?
କଣ ଭଦ୍ର ଲୋକ ଗାଳି କଲି ଯେ?
କଣ ହେଲା?
ଆରେ ବାଡ଼ିଖିଆ ଗୁରା ମିଛ କହୁଛନ୍ତି।
ମିଛ କହୁଛନ୍ତି?
ଆଉ କଣ?
ତୁ ଏକ ସତ କଥା କହୁଛୁ?
ହଁ।
ଠେଙ୍ଗା ମୋର କୁଆଡ଼େ ଗଲା?
ମା, କୋଉ ଠେଙ୍ଗା?
ହଁ।
କୋଉ ଠେଙ୍ଗା?
ଠେଙ୍ଗାରେ ପଚାରିବି।
ନାଇଁ, ସେ ଦଣ୍ଡା ଧୋଇଲେ।
ସଲସଲ ହବ।
ନାଗିବ ଯେ।
ଦଣ୍ଡା ଧରେ ତୋର ସଲସଲ ହବ? ସଲସଲ ଭାଙ୍ଗିଦବା, କିଛି କଥା ନାହିଁ।
ନାଇଁ।
ଶାଳୀ ବଜାତି ମାଇକି ନା ଦେଖୁଛୁ ଠେଙ୍ଗା?
କଣ ପଚାରିତି?
ହଁ, କାହିଁକି?
ସେଇଟା ଥୋଇଦିଅ। ସେଇଟା ଦେଖିଲେ ମୋର ସଲସଲ ହଉଛି।
ତୋର ଦେଖିଲେ ସଲସଲ ହଉଛି?
ହଁ।
ହଁ, ଆଉ ସଲସଲ ହଉଛି, ମନ ଇଚ୍ଛା ଯାଇକି ବାପ ଘରେ ବୁଲୁଛୁ, ହେଲେ ତୋର ସଲସଲ ହଉନି।
ନାଗିବ ଯେ। କି ନାଗିବ ଯେ।
କୋଉ ବାଡ଼ିଖିଆ ସେ କହୁଛି ଯେ?
କଣ ହେଲା? ପୁଣି ଗାଇଲୁ।
କୋଉ ବାଡ଼ିଖିଆ?
ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ତ ବାପ ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହି ରଜ କିଲୋ। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ। ଶାଳୀ, ତୁ ମନେ ମନେ ଭାବିଛୁ କଣ? ହଁ, ତୁ ଭାବିଛୁ ଢିଙ୍କିକୁ କାଠ ମନେ କରିଛୁ ନା?
କଣ ଭାବିଲି କି? ତୁ କାଠ ନୁହଁ କଣ ଯେ? ବଳଦ ପୁରା।
କିଏ ଶାଳୀ ବଜାତି ମାଇକିନା ଦେଖିବୁ ହେନୁ
ତମେ ଶାଢ଼ୀ ପଚାତି ମାଇକିନା କଣ ଦେଖିବି? ହେଇଟି ତମେ ଯୋଉ ମତେ ବାଡ଼େଇଲ, ମୁଁ କଣ ତମକୁ ଛାଡ଼ିଦେବି ନା କଣ?
କଣ କରିବୁ ଆଉ?
କଣ କରିବି?
ହଁ,
ଆରେ ବାପା ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ ଆରେ ରଜ କରେ, ପଡ଼ି ଯାଉ ତୋର ପଡ଼ା ମୁହଁ, ରଜ କରେ।
ବାପ ଘର ଦେବେ କହିଲୁ ଶିଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ବାଡ଼ିଖିଆ, କୋଉଦିନ ଶାଢ଼ୀ ଖଣ୍ଡେ ଦେଲ?
ଶାଢ଼ୀ କିଏ ଦେଇଛି ସତ କଥା କହ ଆଗ।
ହଁ, ଶାଢ଼ୀ କିଏ ଦେଇଛି? ଶାଢ଼ୀ ଆଜି ଯାଇ ଖଣ୍ଡେ ଦେଖେଇଲ।
ଆଉ କିଏ ଦଉଥିଲା ତତେ କହ,
କିଏ ଦେଇଛି ଜାଣିବୁ? କହିବି ଶୁଣିଆ, କିଏ ମତେ ଶାଢ଼ୀ ଦେଇଛି?
କୁହ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କର ଆରେ ରଜ କର, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜ କର।
ହଲ ଶାଳୀ ବଜାତି ମାଇକିନା, ତୋର କେତେ ପ୍ରକାର ରୂପ କିଲୋ।
କଣ ହେଇଗଲା ଯେ?
ତୁ ପୁରା ମୋ ମୁଣ୍ଡ ଛୁଇଁକି କହିଲୁ ଶାଢ଼ୀ କୁଆଡ଼େ ତୋ ବୋଉ ଦେଇଛି, ଏଣୁ କହିଲୁ ଧରମ ଭାଇ ଦେଇଛି। କିଏ ତ ଧରମ ଭାଇ ମତେ ଦେଖେଇଲୁ?
ମୋ ଧରମ ଭାଇ କେତେ ହେଇଠି ବହିନ୍ତି।
ହଁ, ଏମାନେ ତ ଧରମ ଭାଇ।
ହଁ,
ଏ ଶୁଖିଲା ନା ଓଦା?
କିଏ ଏମାନେ? ଓଦା ଶୁଖିଲା ସବୁ ସବୁ ଅଛି ନା, ଅଛି ତାଙ୍କ ପକେଟରେ।
ଏରା ଶୁଖିଲା ହେଇଥିବେ, ଆଙ୍କ ପକଟରେ ଚାଳ ନଥବ। କିଏ
ହେଇ,
ହେଇଠି? ଯାହା ହଉ, ମୋ ମାଇପ ଏତେ ଗୁଡ଼ିଏ ଧରମ ଭାଇ କରିଛି ମାନେ ହଁ ମାନିବାକୁ ପଡ଼ିବ। ସମାନ ଖାଲି ଗଜା ଟୋକା। ହଁ, ଅଲାଜୁକି ମାଇକିନା, ତ ମୁହଁ ଟିକେ ଲାଜ ଲାଗୁନି?
ଲାଜ କାଇଁ ଲାଗିବ ଯେ?
କଣ ହେଲା?
ଲାଜ କାଇଁ ଲାଗିବ?
କାହିଁକି ଲାଗିବ?
ହଁ,
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ତମର ତ ଭଲ ମନଟା, ଭଲ ମନଟା ତମର।
କଣ ହେଲା?
ମୋର ଭଲ ତୋର ଭଲ ହବ ନା? ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳୀ ଦେବୀ ସେକି, ଆଲୋ ଅଲାଜୁକି। ଶାଳୀ ବଜାତି ମାଇକିନା, ଆଜକୁ 15 ବର୍ଷ ହେଲା ତୋ ହାତ ଧଇଲି, ତୁ ଆଜି ପର୍ଯ୍ୟନ୍ତ କଣ ତୋ କୋଳରେ ଗୋଟେ ପିଲାଟେ ହେଇପାରିଲାନି?
ଆରେ ବାଡ଼ିଖିଆ, ଏଇଟା ମୋର ଭୁଲ ନା ତୋର ଭୁଲ ଗୁଲେ ବାଡ଼ିଖିଆ?
ର ର ର।
ରହ ରହ।
ରହ, ମୁଁ ତୋର କଣ?
ବାଡ଼ିଖିଆ।
କଣ? ମୁଁ ତୋର ବାଡ଼ିଖିଆ? ସମସ୍ତେ ଯେତେ ଅଛନ୍ତି ସ୍ତ୍ରୀ ଲୋକମାନେ ତା ଘଇତା ଡାକୁଛନ୍ତି ବାଡ଼ିଖିଆ ବୋଲି।
ହଁ, ଡାକୁନ୍ତି ନା।
ହଁ।
ମୋ ମାଉସୀ ଡାକୁଛି, ହେଇ ମାଉସୀ ମାନେ ମୋର ଡାକୁନ୍ତି।
ଅଲାଜୁକି।
କଣ ଅଲାଜୁକି? ଅଲାଜୁକି କଣ? ମୁଁ ଯଦି ବାଞ୍ଝ ବାଡ଼ିଖିଆ, ତୁ ତାହେଲେ କଣ କହ?
ଆଲୋ ତମ ବଂଶ ବାନ୍ଧ ତମର।
ଏ ବାଡ଼ିଖିଆ, ତୁ ବାନ୍ଧରେ ବାଡ଼ିଖିଆ।
ଆଲୋ ତମ ବଂଶ ବାନ୍ଧ।
ବାଡ଼ିଖିଆ, ତୁ ବାନ୍ଧ।
ତୋ ବୋଉ ବାନ୍ଧ, ତୋ ବାପା ବାନ୍ଧ, ତମ ବଂଶ ବାନ୍ଧ।
ଆରେ ବାଡ଼ିଖିଆ, ତୁ ବାନ୍ଧ, ତୋ ବୋଉ ବାନ୍ଧ, ତୋ ବାପା ବାନ୍ଧ। ବାଡ଼ିଖିଆ, କୁଆଡ଼େ ଗଲୁ? ସେ କୁଲୁକୁତାରେ ରହିଲୁ ବାଡ଼ିଖିଆ, ଆଇଲୁ ସେ ସ୍କୁଲ ପେଣ୍ଠରେ ପେଟେଇକି ଶୋଇଲୁ। ସାନ୍ତେ ସାନ୍ତେ ମ।
ହଁ ମା।
ପିଲା କଣ ମନକୁ ହବ?
ଶାଳୀ ବଜାତି ମାଇକିନା, ତୁ ମୋ ପୁରୁଷତ୍ୱରେ କଳଙ୍କ ଦଉଛୁ।
ପୁରୁଷତ୍ୱରେ କଳଙ୍କ ଦେଲି?
ଶାଳୀ।
ବାଡ଼ିଖିଆ, ତୁ ବାନ୍ଧ ବାଡ଼ିଖିଆ।
ନଣ୍ଡା ବର ଗଛ ଛାଇ ନାଗରିଲ, ନଣ୍ଡା ବର ଗଛ ଛାଇ। ଆଲୋ ହାତ ଧରି ତୋର ସର୍ବସ୍ୱ ସରିଲା, ଆଲୋ ହାତ ଧରି ତୋର ସର୍ବସ୍ୱ ସରିଲା। ଧାନ ଖମାର ସାରିଲୁ ତୁହିଲ ଖଜା ଖାଇବଲେଇ, ବାର ବୁଲି ଛତର ଖାଇଲ ଖଜା ଖାଇବଲେଇ। ନଈରେ କେଞ୍ଚୁଆ ଗାତ ନାଗରିଲ, ନଈରେ କେଞ୍ଚୁଆ ଗାତ। ବାହା ହେଲି ତତେ 15 ବରଷ, ବାହା ହେଲି ତତେ 15 ବରଷ। ଗୋଟେ ପିଲା ପାଇଁ ଏତେ ନାଟ ଲୋ, କେତେ କରୁ ବଡ଼େଇ। ବାନ୍ଧ ତୋର ମୁଖେ ଲାଜ ନାହିଁ ଲୋ, କେତେ କରୁ ବଡ଼େଇ।
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କର, ଆରେ ରାଜା କର, ସୀତା ଦୋଚାରି କିମ୍ପାନ ହେଲା। ରାଜା ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କର, ଆରେ ରାଜା କର, ଦୋଷ ନ ବାଛି ରାଣୀ କରିଲେ। ରାଜା କର।
ଶାଳୀ ବଜାତି ମା କିନା, ଯାହା କହିଲୁ ନିଜେ ଜାଣିପାରିଲୁ ତ?
କଣ କହିଲି?
ଏ କାନ୍ଥ ବାଡ଼ର ଠିକାନ ଅଛି। ଯଦି ଏକଥା ରାମଚନ୍ଦ୍ର ଶୁଣିବେ କଣ ହବ ଜାଣିଛୁ ଅବସ୍ଥା?
କଣ ହବ?
ତୁ କଣ ମନେ ମନେ ଭାବିଛୁ?
ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କଣ ଭାବିବି?
ଧନ୍ୟରେ ତୁ ନାରୀ।
କଣ ଧନ୍ୟ?
ହଁ? ନାରୀ ତୋର କେତେ ରୂପ କେତେ କାହାଣୀ। ଆରେ ବାহ!
କଣ ବା?
ହଁ?
ଶାଳୀ ବଜାତି ମାଇକିନା, ରାମଚନ୍ଦ୍ର ବୋଲି ମୁଁ କଣ ମୂର୍ଖ?
ଆଉ କଣ ତମେ ପଣ୍ଡିତ ନା କଣ?
କଣ ହେଲା?
ପଣ୍ଡିତ ନା?
ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜା କିଲୋ ଆଲୋ ରଜା କିଲୋ ସାଇଜିଛି ଦୋ ଚାରି ଭାରି ଯା ରଜା କିଲୋ। ଏଠିକି ଆସିଲୁ?
ମୁଁ ଯିବିନି।
ଆସେ, ସଜରେ ଆସେ।
ଯିବିନି।
ଶାଳୀ, ତ ଏରିଆ ଫଟେଇ ଦେବି।
ଯାଉଛି ଯାଉଛି।
ତୁ ଯାହା କହିଲୁ ଜାଣିପାରିଲୁ ତ?
ହଁ।
ହଁ, କଣ ଜାଣିଲୁ?
କଣ କହିଲି?
ତୁ ମା ସୀତାଙ୍କଠୁ ତୁ ବଡ଼।
କାଇଁ, ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ ଯେ?
କଣ ହେଲା?
ସମସ୍ତଙ୍କ ପାଇଁ ଗୋଟିଏ ନ୍ୟାୟ।
ତୁ ନ୍ୟାୟ କହିଲୁ?
କଣ?
ଶାଢ଼ୀ ତ ବୋଉ ଦେଇଛି।
ହଁ।
ଶାଢ଼ୀ ତ ଧରମ ଭାଇ ଦେଇଛି।
ହଁ।
କେତେ ପ୍ରକାର କଥା କହିଲୁ?
କେଜାଣି।
ହଁ।
କେତେ ପ୍ରକାର ହେଲା?
କେତେ ପ୍ରକାର? ଶାଳୀ ବଜାତି ମାଇକିନା।
କଣ?
ତୁ ରାମଚନ୍ଦ୍ର ପାଖକୁ ଯିବୁ, ଏ କଥା ଜଣେଇବୁ। ହଁ।
ହଁ।
ଲୋକମାନେ ବି ଯାଇକି କହିବେ, ମତେ ମାରିବେ, ତୁ ରାଣ୍ଡ ହବୁ।
ହଁ।
ତୁ ସିନା ଗଲେ ସିନା ରାମଚନ୍ଦ୍ର ପାଖକୁ, ତୁ ମତେ ମାରିବେ ତ ଏଇଠି ମାରିକି ଆଜି ପୋତି ଦେବି।
ନାଇଁ।
ତୋ ମା ମରୁ ଶାଳୀ ମାଇକିନିଆ।
ଆରେ ଏ ସନା, ସନା, ଏ ସନା, ସନା, ଆରେ ଏଇ, ତୁ ମଣିଷଟି?
ଆଜ୍ଞା।
ତୁ ମଣିଷ?
ମୁଁ ମଣିଷ ନୁହଁ ଆଜ୍ଞା।
ତୁ କଣ?
ମୁଁ ସନା ଆଜ୍ଞା।
ଆରେ ଝିଅ ପିଲାଟାକୁ ଏତେ ଜୋର ବାଡ଼ଉଛୁ, କଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ? ହେଁ?
କଣ ହେଲା ଆଜ୍ଞା? ତମକୁ ଗୋଟେ କଥା ପଚାରିବି।
କଣଟେ ପଚାରିବୁ?
ଗୋଟେ ଛୋଟ ତୁଣ୍ଡରେ ଗୋଟେ ବଡ଼ କଥା ପଚାରିବି।
କଣଟେ ପଚାରିବା କଥା ପଚାରୁନୁ।
ଆଜ୍ଞା।
ହଁ।
ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ ଜାଣିଲେ କେମିତି?
ମାନେ? ଆରେ ତୁ କଣ ମତେ ସନ୍ଦେହ କରୁଛୁ? ଆରେ ଆରେ।
ଆଜ୍ଞା, ଜିଭରେ ହାଡ଼ ଅଛି।
ଆରେ ସେଇଟା ହଉଛି ଭଗବାନଙ୍କର ସୃଷ୍ଟି ହେଲା, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ତମେ କେମିତି ଜାଣିଦେଲ? ଆରେ ଦେଖିଲୁ, ତାକୁ ବୁଝେଇକି ନେଇକି ଯା, କେମିତି କାନ୍ଦିଲାଣି ଦେଖ।
ମୁଁ ତ ଟିକେ ଉଲା ବୁଲା ଲୋକ, ଜାଣିପାରୁନି।
ହଁ।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ। ବାହା କରିଦେଲ ମଦୁଆ ଯାଇ ମୋ ମାମୁଁ ମାଇଁ।
ସାନ୍ତେ, ବୁଝାନ୍ତୁ ଆଜ୍ଞା।
କଣ ବୁଝାନ୍ତୁ?
ବୁଝାନ୍ତୁ ଆଜ୍ଞା।
ତୁ ବାଡ଼େଇବୁ, ମୁଁ ବୁଝେଇବି?
ଆଜ୍ଞା।
ହଁ।
ପ୍ରବଳ ଜୋରେ କାନ୍ଦିଲାଣି ଆଜ୍ଞା।
କାନ୍ଦିଲାଣି?
ବୁଝାନ୍ତୁ ଟିକେ ଆଜ୍ଞା।
ଓହୋ, ଏ ମା ହଲହଲି।
ଶାନ୍ତି।
ଏ ମା, ଆରେ ଦାଣ୍ଡ ମଝିଟାରେ ମାଡ଼ଗୋଡ଼ି ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ତମକୁ ଏଇଟା କଣ ଭଲ ଲାଗୁଛି କି? ଯା ଯା, ଘରକୁ ବୁଝିକି ଯା। ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଟିକେ ଝଗଡ଼ା ହୁଏ ଆଉ।
ମୁଁ ଯିବିନି।
ଆଉ କୁଆଡ଼େ ଯିବୁ?
ମୁଁ ଯାଉଛି ମୋ ବାପ ଘରକୁ ପଳେଇବି।
ଆଜ୍ଞା, ସେ ତ ବାପ ଘରକୁ ଯାଉ।
ହଁ।
ମୁଁ ମୋ ଶ୍ୱଶୁର ଘରକୁ ଯାଉଛି।
ହଁ, ଠିକ ଅଛି।
ତମେ କାଇଁ ମୋ ଶ୍ୱଶୁର ମୋ ବାପ ଘରକୁ ଯିବ ଯେ?
କଣ ହେଲା?
ତମେ କାଇଁ ମୋ ବାପ ଘରକୁ ଯିବ?
ତୁ କାଇଁ ମୋ ଶ୍ୱଶୁର ଘରକୁ ଯିବୁ?
କଣ ତମ ଶ୍ୱଶୁର ଘର କୋଉଟା?
ସେଇଟା ମୋ ଶ୍ୱଶୁର ଘର।
ଏଇଟା ମୋ ବାପ ଘର।
ସେଟା ମୋ ଶ୍ୱଶୁର ଘର।
କଣ ତମ ଶ୍ୱଶୁର ଘର ବା?
ମୋ ଶ୍ୱଶୁର ଘର ପରା।
ଆରେ ତମେ ଏମିତି ପୁଣି ଲାଗିବ ନା ଘରକୁ ବୁଝାବୁଝି ହେଇକି ଯିବ?
ତମ ଇଚ୍ଛାରେ ନା କଣ?
ଆଁ? ଯା ଯା, ତାକୁ ବୁଝେଇକି ନେଇକି ଯା।
ହେଇଠି ଛାଡ଼, ଯାହା ହବାର ତ ହେଲାଣି, ସ୍ୱାମୀ ସ୍ତ୍ରୀ ଭିତର କଥା ଏମିତି ଟିକେ ବେଳେ ବେଳେ ଟିକେ ହୁଏ, ରାଗ ରୁଷା ଟିକେ ଅଭିମାନ ହୁଏ।
କଣ?
ଆସ।
ମୁଁ ଯିବିନି।
ପୁଣି ତମର କଣ ହେଲା? ପୁଣି ରାଗିଲ? ରାଗିଛ?
ମୁଁ ଯିବିନି।
ସତରେ ରାଗିଛ? ହେଇଠି ଦେଖ, ହେ ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। କରି କହୁଛି, କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ।
କ'ଣ?
ମୁଁ ଯିବିନି।
ଆଉ ପୁଣି ଆରୁ କ'ଣ ହେଲା?
ଶୁଣୁନ।
ହଁ।
ତମେ ମତେ ଯଦି କୁଆଡେ ଗୋଟେ ବୁଲେଇ ନବ, ଯାଇକି ଯିବି।
ତମେ ତ ଦିନ ରାତି ବୁଲୁଛ ଯାଇକି କୁଆଡ଼େ ସୁନାଖାଳ ଆଡ଼େ, ଇଏ ଯୋଉ ରେଳ ପୋଲ ତଳେ, ଆଉ ପୁଣି ବୁଲେଇବି କୁଆଡ଼େ?
କୋଉ ବାଡ଼ିଖିଆ ସେ କହୁଥିଲା ରେଳ ପୋଲ ତଳେ ବୁଲୁଥିଲି ବୋଲି?
ରାଜା କହୁଥିଲା।
ଏ ବାଡ଼ିଖିଆ, ମରୁ ବାଡ଼ିଖିଆ।
ଆରେ ରାଜାକୁ କହିବ, ରାଜା ନେଇକି ଯାଇଥିଲା।
ରାଜାର ସାଥିରେ ଯାଇଥିଲୁ?
ନାଇଁ।
ଆଉ ଆଉ ଛାଡ଼, ଯାହା ତ ବୁଲୁ ବୁଲୁ ଆହାରି ଆ ଘରକୁ ଯା।
ମୁଁ ଯାଇନି। ଯିବିନି।
ପୁଣି କ'ଣ ହେଲା?
କୁଆ ବୁଲେଇ ନେଲେ ଯିବି।
କୁଆଡ଼େ ଯିବୁ ମତେ କହ ତାହେଲେ।
କୁଆ ଯିବି, କୁଆ ଯିବି?
କୁହ।
ମଣିନାଗ ଯିବି।
ଏ ପାହାଡ଼ ଉପରକୁ କାହିଁ ଚଢ଼ିବୁ? ପଡ଼ିକି ଗୋଡ଼ ହାତ ଖଣ୍ଡିଆ ଖବର ହବ। ଏବେ କାର ପଲଟି ଥିଲା ଯେ କେତେ ଲୋକ ଖଣ୍ଡିଆ ଖବର ହେଇଯାଇଥିଲା।
ନାଇଁ, ଏଇଠିକି ଯିବି।
ଯିବୁ? ଆ ତାହେଲେ ଆସ ମୋ ପାଖକୁ ଆ। ଆଜ୍ଞା, ରାଜି ହେଇଛି ଏଥର। ସେଇ ସୁନ୍ଦର ପାହାଡ଼ ଉପରେ ଗୋଟେ ସୁନ୍ଦର ମାନେ ଘରଟିଏ କରିବା।
ସତରେ ନା କଣ?
ସେ ଝରଣାର କୁଳୁକୁଳୁ ତାନ ଆଉ କୋଇଲିର କୁହୁ କୁହୁ ଶବ୍ଦ ତୁମକୁ କେମିତି ଲାଗିବ କହିଲ?
ମତେ ନା ବହୁତ ଭଲ ଲାଗିବ।
ହଁ?
ହଁ।
ସତରେ?
ହଁ।
ତାହେଲେ ଯିବା?
ହଁ।
ଆଉ ସେ ଧରମ ଭାଇ କଥା ମନେ ପକେଇବନି ତ?
ନା।
ସତରେ?
ହଁ।
ହେ ମଣି ନଗରେ ଘରଟେ ତୋଳିଛି, ପାଣି ନଈରେ ଦୋଳିଟେ ବାନ୍ଧିଛି। ସେହି ପତ୍ର ଘରେ ତୁମ ସାଥିରେ, ସେହି ପତ୍ର ଘରେ ତୁମ ସାଥିରେ ରହିବାକୁ ଏଇ ଗାଁରେ କହି ଦେଇଛି। ସାନ୍ତେ।
ହଁ।
ସରିଲା ଆଜ୍ଞା।
ସରିଗଲା?
ରାଜି ହେଇଗଲା।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ଆରେ ଆମ ଗାଁ ସେବା ତମେ ଠିକ କରିବ ତ?
ହବ ଆଜ୍ଞା। ଆଜ୍ଞା।
ହଉ, ଠିକ ଅଛି।
ଆଜ୍ଞା, ଆମର ତ ଛୋଟ ଜାତି କଥା।
ହଁ।
ଯଦି କିଛି ଭୁଲ ଭାଲ ହୋଇଥାଏ ଆମକୁ କ୍ଷମା କରିଦେବେ ଆଜ୍ଞା।
ହଉ।
ଏଇଟା ଆଜ୍ଞା, ଜୟ ଆଜ୍ଞା।
ଏ ପାରା ଖାଇ।
ଆରେ ପିତା ସଖିଏ ରହି ଜଳିଏ ବାଡ଼ି ପଡେ। ଏ ପିତା ସଖିଏ, ଏ ଶଙ୍କର ବାଡ଼ିଖିଆ, ଏ ପିତା ସଖିଆ ମତେ କିନ୍ତୁ ଆଖି ମାରୁଛି। ରହରେ ପିତା, ଚୋବେଇ ଦେବି, ରହ ରହ।
ଏ ବୁଢୀ।
ଆରେ କିଏ କିରେ?
ହଲୋ I.
ଆରେ ମୋ ନାତିଟା କିରେ?
ହଁ ଲୋ I.
ହଁ ରେ ବାପା।
ମୁଁ ତୋର କେଡେ ଗେଲା ନାତି।
ହଁ ରେ ନାତି।
ହଲୋ I.
ଓ।
ଆଜି କଣ ଭାରି ମନ ଖୁସିରେ ଡେଇଁ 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 ନାଚ କରି କରି ପଳେଇ ଯାଉଛୁ?
ଆରେ ନାତି, କେମିତି ଖୁସି ହେବିନି କହିଲୁ?
କାହିଁକି ବା ଏତେ ଖୁସି?
ଆରେ ଶୁଣିଲି ପରା ରାମଚନ୍ଦ୍ର ରଜା ହେଇଛନ୍ତି ରେ।
ଓହୋ, ରାମଚନ୍ଦ୍ର ରାଜା ହଉଛନ୍ତି ଶୁଣିକି ଖୁସିରେ ଦୌଡୁଛୁ?
ହଁ ରେ ବାପା।
ହଲୋ I.
ଓ।
ରାମଚନ୍ଦ୍ର ତ ରାଜା ହେଲେ, ତୁ ଏତେ ଖୁସି କାହିଁକି ମ?
ଆରେ କେତେ ଭୋଜି ଭାତ ହେଇଥିବ।
ହଁ, ହେଇଛି।
କେତେ ଦାନ ଦକ୍ଷିଣା ମିଳିବ।
ମିଳୁଛି।
ତେଣୁ ଭୋଜି ଖାଇବାକୁ ଟିକେ ଆସିଲି ରେ ନାତି।
ହଲୋ I.
ଓ।
ଆଉ ଅଛି ଯେ ଖାଇବୁ?
ଆରେ ନାହିଁ।
ଆଉ ଭୋଜି ବା 4 ଦିନ ହେଲା ସଇଲାଣି।
ଆରେ ପିତା ସଖିଏ, ସଉତୁଣିଆଣେ ପୁଅ ଘଣ୍ଟା ଖାଇରାଣ୍ଡେ।
ତୁ ଆଜି ଆଉଛୁ ଭୋଜି ଖାଇବୁ।
ଆରେ ପିତା ସେ ସବୁ ଖାଇଦେଲ ବାଡି ପଡେ। ଆଁ? ଆରେ ବାଡି ପଡେ, ମୋ ପାଇଁ କିଛି ରଖିଲନି, ସବୁ ଖାଇଦେଲ।
ଆଉ ଆମେ ଭୋଜି ହେଇଥିଲା, ଆମେ ଖାଇବୁନି, ଆଉ କଣ ତୋ ପାଇଁ ରଖିବୁ?
ଖାଇଦେଲ। ଏ ପିତା ସଖୀ।
ହଁ।
ଆରେ ମୋ ପାଇଁ କିଛି ରଖିନ?
ଏ I.
ଓ।
ରଖିଛୁ।
କଣ କିରେ?
ଆମେ ସବୁ ଭୋଜି ଖାଇଦେଲୁ।
ହଁ।
ଖାଇଦେଇକି ଖଲି କହି ନଦୀ କୂଳରେ ପକେଇଛୁ, ହେଇ ଖଲି ଟିକେ ଚାଟି ଦେଇକି ପଳେଇବୁ।
ଆରେ ପିତା ସେ ମତେ ଖଲିଚଟା ବୋଲି କହୁଛ? ଆରେ ବାଡି ପଡେ, ଆରେ ବାଡି ପଡେ, ମତେ ଖଲିଚଟା ଏ ପିତା ସଖୀ।
ନହେଲେ ଗୁହ ଖାଉନୁ। ପାରା ଖାଇ।
ଏ ପିତା ସଖୀ।
ଏ ପାରା ଖାଇ।
ଏ ରହି ଜରିଏ ବାଡି।
ପାରା ଖାଇ। ଆ ପାରା ଖାଇ।
ଏ ସଉତୁଣେ।
ଆ ପାରା ଖାଇ।
ଏ ବାଡି।
ଏ ପାରା ଖାଇ।
ବାଡି କି ପିତା ସଖିଆ ସଉତୁଣେ, ଏ ପୁଅ ଘଣ୍ଟା।
ଏ ପାରା ଖାଇ।
ଏ ପିତା ସଖିଆ, ଏ ପାରା ଖାଇ, ପାରା ଖାଇ।
ହା ପାରା ଖାଇ।
ପିତା ସଖିଆ ରହି ଜରିଏ।
ପାରା ଖାଇ, ପାରା ଖାଇ, ପିତା ସଖିଏ ଡାକୁଛ କିଆରେ, ପାରା ଖାଇ, ପାରା ଖାଇ।
ହଁ, ପାରା ଖାଇ।
ଏ ରଇ ଜଳ ମାନକ ମୁଖରେ, ଏ ରଇ ଜଳ ମାନକ ମୁଖରେ ଦେବୀ ମୁଁ ନିଆଁରେ, ପାରା ଖାଇ, ପାରା। ଆରେ ଯେ ଡାକିବ ପାରା ଖାଇ, ଠିଆରେ ଦେବି ଚୋବାଇ, ଠିଆରେ ଦେବି ଚୋବାଇ। ଆରେ କେତେ ହଟା ହଟା ମତେ କରୁଛ କିଆରେ, ପାରା ଖାଇ, ପାରା ଖାଇ। ଆରେ କେତେ ଯେ ଟାହି କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଆରେ ଜଳାଇବି ଅଯୋଧ୍ୟାକୁ, ଏ ଜଳାଇବି ଅଯୋଧ୍ୟାକୁ, ଜଳାଇ ନିଆଁରେ, ପାରା ଖାଇ, ପାରା ଖାଇ। ଆରେ ପିତା ସଖିଏ ସଉଚୁଣିଏ ରାଣ୍ଡେ, ତମ ମୁହଁ କାହିଁ ବଢିଆ ହବନି କିରେ? ତମକୁ ତ ସେ ରାମ ବଢିଆ କରିଦେଇଛି।
ପାରା ଖାଇ।
ଏ ହଉ ହଉ, ଏ ନାତି, ମୁଁ କି ଭୋଜି ଖାଇବି କିରେ ବାପା?
ଖାଇ। ଆଉ ଭୋଜି ତ ଆଉ ନାହିଁ, ତୁ ଖାଇବୁ କଣ?
ହେଲେ ମୋ ମାକୁ ଟିକେ ଦେଖା ହେଇକି ଯିବି, ମୋ ସୀତା ମାକୁ ଟିକେ ମୁଁ ଦେଖା ହେଇକି।
କୋଉ ମା କୁହ? ତୁ ଆମ ରାଣୀ ମା ସୀତାଙ୍କ ପାଖକୁ ଯିବୁ?
ହଁ ରେ ବାପା।
ମୁଁ କଣ ତତେ ଭିତରକୁ ଛାଡ଼ିବି ଯେ ତୁ ଯିବୁ?
ଏ ବାପା, ମୁଁ ତ ଗୋଡ଼ ହାତ ଧରୁଛି, ମତେ ଟିକିଏ ଛାଡ଼େ, ମୁଁ ଟିକେ ମୋ ମା।
ହଁ। ହେଇଟି ଆଇ, ତୋର ମନ ଅଛି ଟି 14 ବର୍ଷ ତଳ କଥା?
ଓ କଣ କିରେ ବାପା?
ହଁ,
କଣ ମୋର ମନେ ନାହିଁ ରେ ବାପା, କଣ ନାଇଁ ରେ ବାପା, ନାଇଁ।
ତୋର ମନେ ନାହିଁ? ହେଇଟି ଆଇ, ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ।
ଓ
କୈକେୟୀ ରାଣୀକି ଧରିକି ଏମିତି ମନ୍ଥା ମନ୍ଥିଲୁ ତୁ ମନ୍ଥରା। ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ। କହିଲା କଣ ନା ମୋର କିଛି ମନ ନାହିଁ।
ନାଇଁ ରେ ବାପା, ମୁଁ କା ସାଥିରେ ନାଇଁ କି ପାଞ୍ଚରେ ନାଇଁ ରେ।
ସେ ଶୁଣୁ ଶୁଣୁ, ସେଇଦିନଠୁ ତୁ ଯାଇଥିଲୁ ଯାଇଥିଲୁ, ଆଜି କୁଆଡେ ଆସିଲୁ?
ଏ ବାପା, ଏ ବାପା, ମୋ ଧନଟା ପରା, ମୋ ସମ୍ପତ୍ତିଟା ପରା, ମତେ ଟିକିଏ ଭିତରକୁ ଛାଡ଼େ, ମୁଁ ଟିକେ ଦେଖା ହେଇକି ମୋ ମାକୁ।
ତତେ ମୁଁ ଭିତରକୁ ଛାଡ଼ିବିନି ଜମାରୁ। ଟିକେ ଛାଡ଼ିଦେବି?
ହଁ ରେ ବାପା।
ତୋ ମନରେ ସେମିତି କିଛି ମନ୍ତ୍ରଣା ନାହିଁ ଟି?
ନାଇଁ ରେ ବାପା, ନାଇଁ ନାଇଁ ନାଇଁ,
କିଛି ନାହିଁ? ତାହେଲେ ଶୀଘ୍ର ଯା, ଶୀଘ୍ର ଆସିବୁ, ମୁଁ ଏଠି ଜଗିକି ବଇଛି।
ଯାଉଛି ରେ ବାପା, ଯାଉଛି।
ଯା ଲୋ ଯା।